ଫ୍ରେଣ୍ଡସ୍, ଆପଣମାନଙ୍କର ଦିନଟି ଯଦି ଶାନ୍ତିରେ ଯିବାକୁ ଚାହୁଁଛନ୍ତି ବା ଆପଣଙ୍କର କୌଣସି ବି କାହା ସହିତ ଝଗଡ଼ା ଝାଣ୍ଟି ନ ହେଉ, ଆଉ କ'ଣ କଲେ ଆପଣଙ୍କର ଦିନଟି ଶୁଭ ହୋଇଥାଏ, ସେ ଉପରେ ଜାଣିବା ଚାଲନ୍ତୁ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସେଇ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ତାର ନୋଟିଫିକେସନ୍ ଆପଣମାନେ ପାଇଯିବେ। ଆଜିର ଏକ ଛୋଟିଆ ଟପିକ୍ ଯେ ଯଦି ତ ଆପଣମାନେ ସକାଳୁ ଉଠୁଛନ୍ତି, ଆପଣମାନେ ଫାଷ୍ଟରେ ନିଜର ହାତ ଦୁଇଟିକୁ ଦେଖିବେ। ଦେଖିଲା ପରେ ଆପଣ ଏଇ ଛୋଟିଆ ମନ୍ତ୍ରଟି ଜପି ତାପରେ ଆପଣଙ୍କର ଯେଉଁ ସବୁ କାର୍ଯ୍ୟ ଅଛି ତାକୁ ଯଦି କରୁଛନ୍ତି, ତାହେଲେ ଆପଣଙ୍କର ଜୀବନ ବହୁତ ସୁନ୍ଦର ହେବ। ଆଉ ଆପଣଙ୍କର ମଧ୍ୟ ଯେଉଁ ସବୁ ଧନହାନିର ଯେଉଁ ଅସୁବିଧା ରହୁଛି, ସେଇ ସମସ୍ୟା ମଧ୍ୟ ଆପଣଙ୍କର ରହିବ ନାହିଁ। ତେବେ ସେଇ ଛୋଟିଆ ମନ୍ତ୍ର ଆପଣମାନେ ସକାଳୁ ଉଠିଲା ସମୟରେ ଏଇ ଛୋଟିଆ ମନ୍ତ୍ରକୁ ହାତ ଦୁଇଟିକୁ ଦର୍ଶନ କରି ଜପନ୍ତୁ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଏହି ଛୋଟିଆ ମନ୍ତ୍ର ଜପିବା ଦ୍ୱାରା ଆପଣମାନଙ୍କ ମନ ନିଶ୍ଚିତ ଭାବରେ ଶାନ୍ତି ହେବ। ସମୁଦ୍ର ବସନେ ଦେବୀ ପର୍ବତ ସ୍ତନ ମଣ୍ଡଳେ, ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦ ସ୍ପର୍ଶଂ କ୍ଷମ ଶୋଭେ କ୍ଷମ ସ୍ୱମେ। ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ। ଏହି ମନ୍ତ୍ର ଜପନ୍ତୁ। ଆପଣମାନେ ଏହି ମନ୍ତ୍ର ଯେତେବେଳେ ଜପୁଛନ୍ତି, ତାହେଲେ ଆପଣଙ୍କର ଦିନଟି ଆପଣମାନଙ୍କ ପାଇଁ ବହୁତ ଶୁଭମୟ ହୋଇଥାଏ। କାହିଁକିନା ଲକ୍ଷ୍ମୀ ଆପଣମାନଙ୍କର ଯେତେବେଳେ ଆପଣ ଯଦି କଳହ ଯଦି ଆପଣଙ୍କର ଯଦି ହେଲା, ତାହେଲେ ଜାଣନ୍ତୁ କଳହ ହଠାତ୍ ଯଦି ହେଉଛି, ତାହେଲେ ଆପଣ ଯେତେ ପାରିବେ ନୀରବ ରହିବାକୁ ଚେଷ୍ଟା କରନ୍ତୁ। କାହିଁକିନା ଯଦି ଆପଣମାନଙ୍କରେ ଝଗଡ଼ାଝାଟି ହେଉଛି, ତାହେଲେ ଆପଣଙ୍କର ଯେଉଁ ସ୍କନ୍ଦରୁ ଲକ୍ଷ୍ମୀ ଚାଲିଯାଏ ବୋଲି କଥାରେ ଅଛି, ତାହା ପ୍ରକୃତରେ ଠିକ୍। ଆପଣ ସେଇ କଥାକୁ କେତେବେଳେ ବି ଅଙ୍ଗ ନିଭେଇବେ, ଆପଣଙ୍କର ଦେଖିବେ ହଠାତ୍ କ'ଣ ହେଇଥାଏ। ମୁଁ ଏଇ କଥା କହୁଛି, ଆପଣମାନେ ମଧ୍ୟ ଦେଖିଥିବେ, ଛୋଟ ଛୋଟ ଭିଡ଼ିଓ କ୍ଲିପ୍ସ ମଧ୍ୟ ଏଥିପାଇଁ ହେଇଛି। ଯେତେବେଳେ ଆପଣ ଝଗଡ଼ା ଆଜି କରୁଛନ୍ତି, ତାର 5 ଦିନ ହେଉ, 10 ଦିନ ପରେ ହେଉ, ଆପଣମାନେ ଦେଖିବେ ଯେ ଝଗଡ଼ା ହେଇଗଲା। କିନ୍ତୁ ଝଗଡ଼ା କଲେ ଆପଣମାନଙ୍କର ଲକ୍ଷ୍ମୀ କେବେ ବି ପାଖରେ ରହନ୍ତିନି। ସେଇଟା ଆପଣ କେମିତି ଜାଣିବେ? ଦେଖନ୍ତୁ, କୌଣସି କାରଣରୁ ଆପଣ ଯଦି ପାଖରେ କିଛି ପଇସା ଅଛି, ତାହା ଅଟୋମେଟିକ୍ ତଳେ ପଡ଼ିଯିବ, ଆପଣଙ୍କର ଅଜାଣତରେ ହେଇଥାଏ। କୌଣସି କାରଣବଶତଃ ଆପଣଙ୍କର ବ୍ୟାଙ୍କରୁ ପଇସା କଟିଯିବା, କିଛି ଗୋଟେ ଜିନିଷ ଥିବ, ତାହା ଆପଣଙ୍କର ଅଜାଣତ ହେଇଥାଏ, ଯାହାକି ଆପଣ ମଧ୍ୟ ସେଇ ପଇସା ମଧ୍ୟ ଆପଣ ଫେରି ପାଇବାଟା ମଧ୍ୟ ବହୁତ କଷ୍ଟ ହୋଇଥାଏ। ଏମିତି ଅନେକ ପ୍ରକାର ସବୁ ସମସ୍ୟା ଦେଇ ଆପଣଙ୍କୁ ଗତି କରିବାକୁ ପଡ଼ିଥାଏ। ଋଣର ଭାର ମଧ୍ୟ ଆପଣମାନଙ୍କୁ ଦେବାକୁ ପଡ଼ିଥାଏ। ତେବେ ଆପଣ ସବୁବେଳେ କଳହଠୁ ଦୂରେଇ ରୁହନ୍ତୁ, ମନ୍ତ୍ର ଜପ କରନ୍ତୁ।